ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ଗୁଡୁ ସ୍କୁଲ ଯିବ, ତ ତା ସ୍କୁଲ ପାଇଁ ମାନେ ଆମେ ସମସ୍ତେ ଉଠି ଯାଇଛୁ ଜଲ୍ଦି। ଆଜି ସୋମୁ ବି ଦୋକାନ ଯାଇନାହାନ୍ତି। ଆଉ ଗୁଡୁ ତାର ଉଠିକି କ'ଣ କରୁଛି ଏଠି ଆପଣମାନେ ଦେଖନ୍ତୁ। ଆଉ ଏଠି ଆର୍ୟନ ଶୋଇଛି। ବଡ଼ ପାଟିରେ ଟିକେ କହୁନ। ତ କ'ଣ ବାସ୍ନା ହେଲା ସୁମି? କିଛି ତ ନାହିଁ। ତ ଫ୍ରେଣ୍ଡସ୍, ଆମର ଭାତ ବସିଛି, କି ଅବସ୍ଥା, ଯାଉଛି ମୁଣ୍ଡ କୁଣ୍ଡେଇବି। ଆଉ ଏଠି ତାର ଆଇରନ୍ ହେଉଥିଲା। ତ ମୁଁ ଯାଉଛି ଏବେ ମାନେ ଭାତ ବସେଇ ଦେଇଛି, ଆଉ କ'ଣ ଟିକେ ତରକାରୀ କରିବି, ସେ ଖାଇକି ଯିବ। ଆଉ ଟିଫିନରେ ତ କହିଛି ପିଠାକୁ ଆଳୁ ଭଜା ନେଇଯିବ। ଆଳୁ ସବୁ ଟିକେ କାଟିଦିଅ। ସେ ଭାତ ଖାଇକି ଯିବ, ଆଉ କ'ଣ ନେଇକି ଯିବ। ତ ମୋର ଏ ଜାଗାଟା କ'ଣ ହେଲାଣି ଭଗବାନ, ଏମିତିଆ କଥା। ଆଉ ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଆଉ କ'ଣ, ଏଇଠି ମୋ ଭିଡ଼ିଓଟା ଷ୍ଟାର୍ଟ। ଗୁଡୁର ତ ସ୍କୁଲ ଏବେଠୁ ପୁରା ମାନେ 10:40ରୁ ପୁରା 4:40। ଘର ଫର ଝାଡ଼ୁ ଫାଡ଼ୁ ହେଇନି କିଛି। ତାକୁ ଦେଲି କେକ୍କୁ କ୍ଷୀର ଟିକେ, ସେ ଖାଇଛି ଗୁଡୁ। ଆର୍ୟନ ତ ଉଠିନି, ତା ପାଇଁ ରୋଷେଇ ହେବ, ତାପରେ ଯାଇକି ଯାହା ସେ ସ୍କୁଲ ଗଲାଠୁ ଯାହା ମୁଁ ଗାଧେଇବି କି କ'ଣ କରିବି। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ କରୁଛି ଆଗକୁ। ତ ଫ୍ରେଣ୍ଡସ୍, ଏଇଠି ଗୁଡୁ ନେବ ଯେଉଁ ଆଳୁ ଭଜାକୁ ପିଠା ଟିଫିନରେ, ତ ତା ପାଇଁ ଆଳୁ ଭଜା। ଆଉ ଏଠି ମୋର ଚିକେନ୍। ଲଙ୍କାଗୁଣ୍ଡ ପଡ଼ିନି, କାହିଁକିନା ସବୁ ବହୁତ ପାଟି କରୁଛନ୍ତି, କହୁଛନ୍ତି କେବଳ କଞ୍ଚା ଲଙ୍କା ଦେ। ଲଙ୍କାଗୁଣ୍ଡ ବି ଆଉ ଆଣିବୁନି କହୁଛନ୍ତି, ଲଙ୍କାଗୁଣ୍ଡ ବି ଆଉ ଆଣିବୁନି। ଆଉ ଆମେ ସୋମୁ ମୁଁ ଚାହା ପିଇଦେଲୁ, ପବନ ଭାଇ ଆଣିଦେଇଥିଲେ। ତ ଫ୍ରେଣ୍ଡ, ସେଇଠି ମୋର ତ କହିଲି ଭଜା ହେଇଗଲା, ଯାଉଛି ଟିକେ ପିଠା ବନେଇ ଦେଇକି ଦେଇଦେବି। ଆଉ ଆଜି ପାଗଟା ପୁରା ବହୁତ ହି ଭଲ ଦେଇଛି, ମେଘୁଆ ମେଘୁଆ ହେଇଛି। ତ ମୋର ବାସନ ଫାସନ ମଜା ହେଇନି, ଦେଖନ୍ତୁ ସକାଳର ପଡ଼ିଛି। ମୁଁ କହିଲି ଆଗ କରିଦିଏ, ଉଠିଲା ବେଳକୁ 7:30 ହେଇଗଲା। କମ୍ ତେଲ ଫେଲରେ ସବୁ ହେଉଛି। ଖରା ଦିନକୁ ବେଶୀ ତେଲ ମସଲା ଖାଇଲା ବେଳକୁ ଆମ ଦେହ ଖରାପ ହେଇଯାଉଛି ନା ସୋମୁ? ସମସ୍ତଙ୍କର। ଏମିତିକି ଗୁଡୁ ବି ସେଦିନ ଯେଉଁ ସୋମୁ ଚାଉମିନ ଆଣିଥିଲେ, ଚାଉମିନ ଖାଇକି ଗୁଡୁ ବି କହିଲା, ମମି ମୋତେ ଭଲ ଲାଗୁନି, ଚାଉମିନଟା ରାଗ ହେଇଯାଇଥିଲା। ସକାଳୁ କହୁଛି, ମମି ମୋ ଦେହ କାହିଁ ଭଲ ଲାଗୁନି, ଏମିତି କହୁଥିଲା। ତ ମାଡ଼ କହୁଛି, ମୋତେ ଖାଲି କଷା ଦେଇଦେ, ମୁଁ ଖାଇଦେଇକି ପଳେଇବି, ଭାତ ଖାଇବିନି କହୁଛି। ଶୁଣିଦେଲୁ? ତ ଫ୍ରେଣ୍ଡ, ସେଇଠି ଗୁଗୁ ପାଇଁ ଦେଖନ୍ତୁ, ଗୁଗୁର ଭାତ ଆଉ ଚିକେନ୍ କଷା। ସେ କହୁଛି ଭଜା ଖାଇବନି, ତ ତାକୁ ଟିକେ ଖୁଆଇଦେବି। ଗରମ ଭାତ ହେଇଯାଇଛି, କିନ୍ତୁ ସେ କହିଲା ନାଇଁ, ପଖାଳରେ ଚିକେନ୍ ଲଗେଇ ଖାଇବି, ତାତିଛି। ଭଲ ହେଇନି?
ବଢ଼ିଆ, ତାତିଛି।
ତାତି ଯାଇଛି ନା। ତ ଫ୍ରେଣ୍ଡ, ସେଠି ଗୁଡୁ ରେଡ଼ି, ଯିବା। ହଁ ବା, ସେ ତ ସେଇଆ କହୁଛି, ମମି 10ଟା ବାଜିନି ଏତେବେଳେ ଯିବୁନି। ବସିଯା ଟିକେ, ବସିଥା, ଏଇଟା ବ୍ୟାଗଟା ଦେଇଦେ। ସବୁ କାମ ସରିଗଲା ଆଉ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ କେତେ ବର୍ଷା, ପୁରା ବର୍ଷା ମେଘ ପବନ ସବୁ ଆସିଲାଣି। ଏବେ ଟାଇମ୍ ହେଉଛି 12ଟା 10 କି 15 ହେବ। ତ ଆର୍ଯ୍ୟନକୁ ତା ବାବା ଗାଧେଇ ଦେଉଛନ୍ତି, ସୋମୁ ଗାଧେଇ ଦେଉଛନ୍ତି। ଖାଇନୁ କେହି, ଖାଇବୁ। ମୁଁ ଖାଲି ଟିକେ ପିଠା ଖାଉଥିଲି, କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ତ ଗୁଡୁ ପୁରା ଏତେ ଟାଇମ୍ ରହିବ, ତା ପାଇଁ ମୋତେ ବହୁତ ଟେନସନ୍ ହେଇଯାଉଛି, ବହୁତ ହି ଟେନସନ୍ ଲାଗୁଛି। ଛୋଟ ଛୁଆଟା, ପିଲାମାନେ ଯେତେ ବଡ଼ ହେଲେ ବି ମା ବାପାଙ୍କ ଆଗରେ ସବୁବେଳେ ଛୋଟ ନା କି? ତ ଆପଣମାନେ କହିବେ 5 କ୍ଲାସ୍ରେ ପଢ଼ିଲାଣି, କ'ଣ ଛୋଟ? ନାହିଁ, ମୋ ଛୋଟ ଛୁଆଟା। ତ ଦିଦି ଆଜି ପାର୍ଟି ଗଲେ ଆସିକି କହିଲେ, ଆଉ ଆଜି ହେଉଛି ବସୁମତୀ ସ୍ନାନ, ଆଉ ଠାକୁର ଏ ଯେଉଁ ସମସ୍ତେ ମାନେ ଆଜି, ହଁ ମୁଁ ନାହିଁ ଘରେ, ସୋମୁ ଡାକୁଛନ୍ତି। ଆଉ ସମସ୍ତେ ଆଜି ସ୍ତ୍ରୀ ଲୋକମାନେ ଯେଉଁ ଗାଧେଇ ପାଧେଇକି ରୋଷେଇ ଫୋଷେଇ ସବୁ କରିବା କଥା, ଆଉ ତୁ କ'ଣ ଅଗାଧୁଆ ରୋଷେଇ କରିଦେଲୁ? ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ଜାଣିନି, କରିଦେଲି। ଆଉ ଏମିତିଆ କହିଲେ, କହିଲେ ମୁଣ୍ଡ ଧୋଇକି ଗାଧା। ମୁଁ କହିଲି ମୁଣ୍ଡ ଆଉ ଆଜି ଧୋଇପାରିବିନି, ସୋମୁ କହିବି ଠାକୁର ପୂଜା କରିଦେବେ, କାଲି ମୁଁ ମୁଣ୍ଡ ଏକାଳେ ଧୋଇକି ତାପରେ ଠାକୁର ପୂଜା କରିବି। ଦିଦି ସେୟା କହୁଥିଲେ, କହିଲେ କିଛି ମାନୁନି, କିଛି ମାନୁନି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି କହିବେ, ଆଜି ରୋଷେଇ କ'ଣ କରିଛନ୍ତି ସେଟା କମେଣ୍ଟ କରିବେ ଆପଣମାନେ। ବଢ଼ିଆ ଲାଗୁଛି ବାହାରେ, ପୁରା ମସ୍ତ। ତ ଫ୍ରେଣ୍ଡସ୍, ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। ସୋମୁ ଆଉ ମୁଁ, ଆୟନ ତାର ଏପଟେ। ବର୍ଷା ବି ପଡ଼ିଲାଣି। ମୋର ପଖାଳ, ଆପଣମାନେ ବି ଆସନ୍ତୁ ଖାଇବେ। କ'ଣ କହୁଛ ଶୁଣ? ହୁଁ, କ'ଣ କହୁଛ? ଆଜି ଖରା ହଉନି ମ, ଯେ କହିବ ଖରା ହଉଛି।
ଆଜି ଆଉ କଣ ଖରା ହଉଛି? ଆଜି ବର୍ଷା ହଉଛି।
ମୁଁ ତ ସେଇଆ କହିଲି।
ଘଡ଼ଘଡ଼ି ମାରୁଛି।
ହଁ, ବିଜୁଳି ମାରୁଛି। ତ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଆପଣମାନେ ବି ଖାଇଦିଅନ୍ତୁ। ଖାଇବା ଟାଇମ୍ ହେଇଗଲାଣି ନା। ଆଚ୍ଛା ବାବା। ତ ଫ୍ରେଣ୍ଡସ୍, ମୁଁ ଯାଇଛନ୍ତି ଗୁଡୁକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଗୁଗୁ ସ୍କୁଲରୁ ପଳେଇ ଆସିଲାଣି। ଆଜି ପୁରା ଘରକୁ ଆସିଲା ବେଳକୁ ପୁରା 5ଟା। ଗୁଡୁ, କେମିତି ଗଲା ଆଜି ଦିନ ସ୍କୁଲ? କହୁଛି ବହୁତ ଭଲ ହେଲା, ତୁ ମୋତେ ଭଜା କମ୍ ଦେଇଥିଲୁ, ମୋତେ ଭଜା ପାଇଲାନି। ଗାଧେଇକି ଆସିକି ଗାମୁଛା ଫାମୁଛା ଫୋପାଡ଼ିଛି। ଆଉ ମୁଁ ଯାଉଛି ତାକୁ ଟିକେ ଭାତ ଖୁଆଇଦେବି, ତାପରେ ସେ ଟ୍ୟୁସନ୍ ଯିବ ଏବେ ନା ନା କ'ଣ? ଏଇଠି ଆରିୟନ ଖାଇବ, ଆଉ ୟାର ତ ଖାଲି ଆଉ କ'ଣ କରିବ?
ପଥରରେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟିଯିବ। ଏମାନେ ଗୁଣ୍ଡାମାନଙ୍କ ଠାରୁ ଟଙ୍କା ନେଇ ଜେଲରୁ ମୁକୁଳାଇ ଦଉଛନ୍ତି। ତାଙ୍କଠାରୁ ଲାଞ୍ଚ ନେଇ ପଇସା କରି ଦାଦାଗିରି।
ଏଇ ଦିଦିକି ମାରନ୍ତି ଦୁଷ୍ଟ।
ଆମ କଷ୍ଟ ଏମାନଙ୍କୁ ଦେଖାଯିବନି।
ଆଗରେ।
ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
ତ ଫ୍ରେଣ୍ଡସ୍, ଏମାନେ ଦେଖନ୍ତୁ, ରାତି କେତେଟା ଆସିକି 11ଟା ବାଜିବ, ଏମାନେ ଚକୋପାଇ ଖାଉଛନ୍ତି। ଚିଣ୍ଟୁ ଆଣିଥିଲା ଆକ୍ଚୁଆଲି ଚକୋପାଇଟା, ମାନିଲୁ, ମୁଁ ସେଇଟା ଦେଖିବାକୁ ହିଁ ଭୁଲି ଯାଇଛି ଆପଣମାନଙ୍କୁ। ଚିଣ୍ଟୁ ଆଣିକି ଆସିଥିଲା ଆମ ପୁଅ, ତ ସିଏ ତାକୁ ଆଣିକି ଆଉ ନାଇଁ ଏବେ ଖାଇବା ପିଠାକୁ କ୍ଷୀର ଖାଇବ ଆରିୟନ। ଗୁଡୁ, ତୁ କାହିଁକି ଟିକେ ଲାଗୁଛୁ? ସେ କାନ୍ଦି ଆଉ ଥୋଇଦେଲା, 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 ଥୋଇଦେଲା। ଖାଲି ତ ଟିକେ ଯାହାହେଲେ ଏ ହେଇକି ଗଳି ପଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ଆଜି କ'ଣ ସବୁ ଆଜି କ'ଣ ହେଇଛି କୁହ ତ ଗାଡ଼ି କଥା? ତ ମୁଁ ସେଇଟା ଆପଣମାନଙ୍କୁ କହିବି ବୋଲି ଭୁଲିଗଲି କି ଆଜି ସୋମୁ ଥିଲେ ବୋଲି ଗୁଡୁ ହକା ସ୍କୁଲ ଯାଇପାରିଲେ। ଯଦି ସୋମୁ ନଥାନ୍ତେ, ତାହେଲେ ତ ପିଲାମାନେ ଯାଇପାରିନଥାନ୍ତେ, କାହିଁକି ନା ତାଙ୍କ ଡ୍ରାଇଭର ଫାଷ୍ଟ ଫୋନ୍ କଲୁ ଆମେ 10ଟା 40ରେ ତାଙ୍କର ଏଇଠି ଥିଲା। 10ଟା 40ରୁ ଯାଇଥିଲେ, 11ଟା ବେଳେ ତାଙ୍କର କ୍ଲାସ୍ ହେଇଥାନ୍ତା।
ତ ସେ କହିଲେ କି ଆଉ ମାନେ ଆସିଲାନି, ଗାଡ଼ି ଆସିଲାନି, ଭ୍ୟାନ୍ ଆସିଲାନି। ତ ଆମେ କଲ୍ କଲୁ, କାଲିଠୁ ବି କଲ୍ କରୁଛୁ, ସେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଭାବିଲୁ ଆସିବେ ଆଉ। ତାପରେ ଆଉ ଜଣଙ୍କୁ, ମାନେ ତାଙ୍କ ସ୍କୁଲର ଯିଏ ମାନେ ସବୁ ଗାଡ଼ି ବୁଝାବୁଝି କରନ୍ତି, ତାଙ୍କୁ କଲ୍ କଲାରୁ ସେ କହିଲେ ନାଇଁ, ଆଉ ଯିଏ ମାନେ ଯିଏ ଡ୍ରାଇଭର ଆସନ୍ତି ସେ ହେଉଛନ୍ତି କ୍ରିଷ୍ଣା। ନା, କ୍ରିଷ୍ଣା ଆଜି ଆସିପାରିବନି, ଆଉ କ'ଣ କରିବା, ଆଉ ଯେଉଁ ଡ୍ରାଇଭର ମୁଁ ପଠାଉଛି ସେମାନେ ଯାଉନାହାନ୍ତି। ମୁଁ କହିଲି ତ ସେଇଟା ସେଇ କଥାଟା ତ ଆଗୁଆ କହିଥିଲେ ଆମ ଦୁଇଟା ଛୁଆ ହଇରାଣ ହେଇନଥାନ୍ତେ ନା। ତାପରେ ସୋମୁ ଥିଲେ ବୋଲି ଛାଡ଼ିଦେଲେ। ପୁଣି ଏବେ ଆସିଲା ବେଳେ ବି ସୋମୁ ଯାଇକି ନେଇ ଆସିଲେ। କିନ୍ତୁ ଏବେ ଆମେ ତାଙ୍କୁ ଫୋନ୍ କରିଥିଲୁ ଯେ ସେ କହୁଛନ୍ତି କି କାଲି ବି ହେଇପାରିବନି, ଶନିବାର ଦିନ ବି ହେଇପାରିବନି, ଯାଇକି କାଳେ ସୋମବାର ମଣ୍ଡେ ଦିନଠୁ। ତ ଦେଖିବା କାଲି କ'ଣ କେମିତି କରିକି ପିଲାମାନଙ୍କୁ ଛାଡ଼ିବା। ବହୁତ ହଇରାଣ, ଏତେ ହଇରାଣ। କାଲି ପୁଣି କେମିତି, ମାନେ ଯାହାହେଲେ ବି ବହୁତ କଷ୍ଟ ନା, ପିଲା ଗୁଡ଼ାକ ସ୍କୁଲ ନଗଲେ। ମୋତେ ତ ଖାଲିଟାରେ ସ୍କୁଲ ଟ୍ୟୁସନ୍ ବନ୍ଦ କଲେ ଜମା ବି ଭଲ ଲାଗେନି। ହଁ, ଦେହ ଖରାପ ଅଛି, କୁଆଡ଼େ ଯିବାର ଅଛି ତ ଠିକ୍ ଅଛି। ତାକୁ ମାଡ଼ ଦିଅ। ପିଠା ଆଉ ଚିକେନ୍ ତରକାରୀ ଏଗୁଡ଼ା ସବୁ ଖାଇଦେଇଛି, ଖାଲି ଆମ୍ବିଳା ହାକୁଟି। ତ ଫ୍ରେଣ୍ଡ, ସେଇଭଳିଆ କଥା। ଆଉ ଆଜି ରାତିର ଖାଇବାରେ ସେମିତି କିଛି ନାହିଁ, ଭାତ ଅଛି, ଚିକେନ୍ ଅଛି। କୁଆଡ଼େ ଯାଉଛୁ ମାମା? ଏତେ ରାତିରେ 11ଟା ବାଜିବ। ମ୍ୟାଗି ନେଇ ଆସୁନୁ, ସକାଳେ କହୁଥିଲୁ ଖାଇବୁ ବୋଲି। ଇପି ଅଛି। ତାକୁ ଦେଇଦେଲା, ଆଉ ଗୋଟେ ଦେଇଦିଅ, ସେ ଜମା ବୁଝିବନି ନା, ଭେ ଭେ ହବ। ତ ଫ୍ରେଣ୍ଡ, ହଁ, ତାପରେ ଗୁଡୁର ବି ଟ୍ୟୁସନ୍ ସବୁବେଳେ ଯାଏ 5:30ରେ ନା। ଗୁଡୁ ଆଜି ଘରକୁ ତାଙ୍କ 4:40ରେ ଛୁଟି ହେଉଛି। ତ ଗୁଡୁ ଆଜି ଘରକୁ ଆସିଲା ବେଳକୁ 5ଟା, ମାନେ ସବୁଦିନ ହିଁ 5ଟା ହେବ। ତ ଟ୍ୟୁସନ୍ ଟାଇମ୍ 5:30, ସେ କେମିତି କ'ଣ କରିବ? ସେଥିପାଇଁ ତାଙ୍କ ମିସ୍କୁ ଫୋନ୍ କଲାରୁ ସେ ପୁଣି କହିଲେ 6ଟା ବେଳେ ଛାଡ଼ କାଲିଠୁ, 6ଟା କି 6:30ରେ। ପୁଣି ଏତେ ହୋମୱାର୍କ, ପିଲାଟା ମୋର ପୁରା କେମିତି ହେଇଗଲାଣି ଗୋଟେ ଦିନରେ। ନା ଗୁଡା, ଗୁଡା ଟିକେ ଅନାଅ, ଟିକେ ଅନାଅ।
ଯାଉଛି।
10। ଆର୍ଯ୍ୟନ କାନ୍ଦୁଛି। ଝିଅ, ଆଜି କ'ଣ ନେଇଥିଲୁ?
ଆଜି ଚକୁଳି ପିଠା ଆଉ ଭଜା।
କହୁଛି ମମି, ମୋତେ ଭଜା ପାଇଲାନି। ସେ ଟିଫିନଟା ହିଁ ଛୋଟ, ମୁଁ ଅଳ୍ପ ଟିକେ ନାକୁ ତଥାପି ଭଜା ଦେଇଥିଲି ନା, ତୁ ଅଧିକ ଖାଇଦେଇଛୁ।
ମୁଁ ଅଧିକ ଖାଇନି, ମୁଁ ଟିକେ ଟିକେ ଖାଇଛି।
ହଁ ଯେ, ତୁ ଆଗ ଭଜା, ମାନେ ଭଜା ଖାଇ ଦେଇଥିବୁ ଜଲ୍ଦି, ପିଠା ନ ଖାଇକି, ମୁଁ ସେଇଟା କହୁଛି। ମୁଁ କହିଲି କାଲି ସେ ବି ପୁଣି କହୁଛି, ମୁଁ କହିଲି କାଲି କ'ଣ ନେବୁ? ନା, ମୁଁ ପୁଣି କାଲି ପିଠାକୁ ଭଜା ନେବି। ଦେଖିବା କାଲି ସକାଳୁ କ'ଣ ତା ପାଇଁ ଟିଫିନ୍ ବନେଇବା, ସେ ନେଇକି ଆସିବ। ଯା, ଗଲେ ଆସେ ଖାଇବା।
ଦେଲି ବା ହେଠି 5 ଟଙ୍କା, 10 ଟଙ୍କା।
ବାବା, ଟିକେ ହାଇ କରିଦେଲୁ, ଆର ହାତରେ ହାଇ କରିଦେଲୁ। ହାଇ, ଏଇ ଦେଖ ମୁଁ କଲି ହାଇ। ତ କେମିତି ଅଛ ସମସ୍ତେ? ତ କେମିତି ଅଛ? ହଉ, ଯାହା ହଉ, ମୋ ପୁଅ ଭଲ ହଉ କି ଖରାପ ହଉ, କିଛି ତ ଆପଣମାନଙ୍କୁ ଦେଖେଇଲା। ବାବା, ପଚାରିଦେଲୁ, କହ କେମିତି ଅଛ?
ମୁଁ ଖୁଆଇବି ତତେ, ଖାଇଦେ, କାମୁଡ଼େ କାମୁଡ଼େ ଆ।
ତମେ ଆଣିକି ଖାଉନ। ମାନେ ଛୋଟ ପିଲା ତ ଆଉ ସବୁ ପୁରା ଛୋଟ ଛୁଆ, କ'ଣ କେତେ ପଡ଼ିଲାଣି ଗୋଟେ ପିମ୍ପୁଡ଼ି ହବ ନା ନାଇଁ ସବୁ। ଛୋଟ ଛୁଆ ଯାହା, ଆମ ସୋମୁ ସେଇଆ ସବୁ ଜିନିଷରେ। ଆମ ସୋମୁ କହିଥିଲି, ସୋମୁ ସେଇଆ। ସୋମୁ, କିଛି ଟିକେ କୁହ, କିଛି ପଦେ କୁହ। ତମ ପାଟିରୁ ମୋ ସାଙ୍ଗମାନେ କିଛି ଶୁଣିବାକୁ ଚାହୁଁଛନ୍ତି। ଆପଣ ପ୍ଲିଜ୍ କିଛି କହିବେ, ଦୁଃଖ କି ସୁଖ?
କଣ ଦୁଃଖ କହିବି?
ଏପଟେ ଆସ। ହଉ, ଦୁଃଖ କହିବ, ଏପଟେ ଆସ। କ'ଣ କହିବ ଆସୁନା।
ଓହୋ।
ମୁଁ ଭାବିଲି ଏଇଠି ବସିବ। ଦୁଃଖ କହିବ ନା ସୁଖ କହିବ?
ହଁ, ଦୁଃଖଟା ହେଲା କାଲି କେମିତି ଗୋଟେ ସ୍କୁଲ ଯିବ।
ଆଚ୍ଛା, ଆଉ ସୁଖ?
ସୁଖଟା ହେଲା ଗାଁରେ ଡ୍ରାମା ହେବ, ସେଥିପାଇଁ ପୂଜା ଚାଲିଛି। ଇଏ ଦୁଃଖ।
ମୁଁ ଫୋନରେ କଥା ହେଇ ହେଇ ଆସିଲି, ସେଇଟା କହୁନ। ମୁଁ ଏବେ କଲ୍ରେ ମୋ ସାଙ୍ଗମାନଙ୍କ ସହିତ କଥା ହେଇ ହେଇ ଆସିଲି, ସେଇଟା ହେଉଛି ମୋର ସୁଖ।
ଡ୍ରାମା ପାଇଁ ବହି ବ୍ୟବସ୍ଥା ଚାଲିଛି, ତଥାପି ବହି ମିଳିଯାଇଛି, ହବ ଆଉ, ଯୋଗାଯୋଗ ଚାଲିଛି ଆଉ। ଏଇଟା ହେଲା ସୁଖ, ସେଇଟା ହେଲା ଦୁଃଖ।
ମୁଁ ଭାବିଲି ସୁଖଟା କହିବ ଆମର ଚିକେନ୍ ଅଛି, ଚିକେନ୍ ଭାତ ଖାଇକି ଶୋଇବୁ, ସେଇଟା ହେଉଛି ସୁଖ। ମୁଁ କହିଲି, ସୋମୁ, କୋଉଦିନ ଟିକେ ଚିକେନ୍ କିଲେ ଆଣିବ, ପକୋଡ଼ା ବନେଇବା। କହୁଛନ୍ତି, ତୁ ଏମିତି କହୁଛୁ ଯେମିତି 8-10 ଦିନ ହେବ ଚିକେନ୍ ଖାଇନୁ। ଆମ ଘରେ ମୁଁ ଟିକେ ଅଧିକ କୁହେ ନା, ଖାଏ ତ ମୁଁ ବୋଧେ ଖାଏନି ବେଶୀ ନା, ସମସ୍ତେ ଖାଉ ସମାନ ଭାବରେ, କିନ୍ତୁ ମୁଁ ଟିକେ ବେଶୀ କୁହେ ଆଇଁଷ ଉପରେ ଅଧିକ।
ସମସ୍ତେ କିନ୍ତୁ ଖାଆନ୍ତି।
କିନ୍ତୁ କୁହେ ମୁଁ।
ଅଧିକ
ହଁ, ମୋ ନାଁରେ ସମସ୍ତେ ଖାଆନ୍ତି, କେହି ଛାଡ଼ନ୍ତିନି। ନାଇଁ ଯେ ତୁ କହୁଛୁ ତୁ ଖାଇଦେ, ସେଇଟା କେହି କହିବେନି। ହଉ ଫ୍ରେଣ୍ଡସ୍, ଆଉ କିଛି କଥା ନାହିଁ, ଦୁଃଖ ସୁଖ ସବୁ କଥା ସରିଗଲା। ଆଉ ସବୁଠୁ ବଡ଼ ଜିନିଷ, ଆରିୟନ ଆଜି ଆପଣମାନଙ୍କୁ ହାଇ କରିଛି ନାକି। ବହୁତ କଷ୍ଟରେ, ଆଗରୁ କରୁଥିଲା ଟିକେ, ଏବେ ତ ଜମା କରୁନି, ହେଲେ ବି ଟିକେ କରିଛି। ଆଉ ଯଦି କାଲି ମୋତେ ଜଲ୍ଦି ଉଠିକି ସମୟ ହୁଏ, ଟାଇମ୍ ହୁଏ, ତାହେଲେ ମୁଁ ଆରିୟନକୁ ପକ୍କା କାଲି ଅଙ୍ଗନବାଡ଼ି ଛାଡ଼ିବି। ହଁ ନା ନାଇଁ? ଆଜି କ'ଣ କରିଛି କୁହ?
ଆଜି ତ ଟାଣି ଟାଣି ସେ ଉଠିଲାନି ଆଉ।
କେତେ ହାଇ ଆସୁନାହାନ୍ତି ତ। ଯେଉଁ ତାକୁ ଆଜି ଉଠେଇଲି, ମୁଁ କହିଲି କୋଉଠି, ଆସିକି ସୋଫା ଉପରେ ଶୋଇଲା। ଯେମିତି କହିଦେଇଛି ଅଙ୍ଗନବାଡ଼ି କଥା, ସେମିତି ଯାଇ ଖଟରେ ଶୋଇଲା। ଏକାଳେ ଗୋଟେ ବେଳେ ଉଠିଲା ନା। ପାଠ ଯୋଗା। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. କେତେ ଦିନ ହେଲା କହିନି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି କି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ, ନମସ୍କାର, ବାଏ ବାଏ।
ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।
Love you all.